ଭଣ୍ଡାରିପୋଖରୀରେ ଥମୁନି ବାଲି ବିବାଦ। ଭଣ୍ଡାରିପୋଖରୀରେ ଥମୁନି ବାଲି ବିବାଦ। ନୂତନ ବାଲିଘାଟ ନିଲାମକୁ ବିରୋଧ କରି ତହସିଲ ସମ୍ମୁଖରେ ଗଣଧାରଣା। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଆଖୁଆପଦା ଜଗନ୍ନାଥ ପ୍ରସାଦ ବାଲିପୋଖରୀ ଏସ୍କେପ୍ ପାର୍ଶ୍ୱରେ ଥିବା ବାଲିଘାଟ ନିଲାମ ରଦ୍ଦ ଦାବିରେ ଏହାକୁ ବିରୋଧ କରି ଆଜି ଭଣ୍ଡାରିପୋଖରୀ ଆଞ୍ଚଳିକ ବନ୍ୟା ବିପର୍ଯ୍ୟସ୍ତ ସୁରକ୍ଷା କମିଟି, ଭଣ୍ଡାରିପୋଖରୀ ବିଜେପି ଏବଂ କଂଗ୍ରେସ ଭଣ୍ଡାରିପୋଖରୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଅନ୍ୟପଟେ ଯଦି ବାଲି ଉଠୁଛି, ନଦୀ ବନ୍ଧ ଉପରେ ବଡ଼ ବଡ଼ ଗାଡ଼ି ଯିବ, ଯାହାଫଳରେ ନଦୀବନ୍ଧ ପାଇଁ ଧୀରେ ଧୀରେ ବିପଦ ସୃଷ୍ଟି ହୋଇପାରେ, ଯାହାକୁ ନେଇ ଜଳସମ୍ପଦ ବିଭାଗକୁ ସ୍ଥାନୀୟ ଲୋକମାନେ ଆଙ୍ଗୁଳି ଉଠାଇଛନ୍ତି। ତେବେ ବନ୍ୟା ବିପର୍ଯ୍ୟସ୍ତ ସୁରକ୍ଷିତ କମିଟି ଭଣ୍ଡାରିପୋଖରୀ ବିଜେପି ପୂର୍ବରୁ ବିରୋଧ କରି ଆସୁଥିବା ବେଳେ ଏବେ କଂଗ୍ରେସ ମଧ୍ୟ ବିରୋଧ କରିବା ଆରମ୍ଭ କରିଛି। ବନ୍ୟା ସୁରକ୍ଷା ପାଇଁ ପଞ୍ଚାୟତ ବାସିନ୍ଦା ବିରୋଧ କରୁଥିବା ବେଳେ ନିଲାମକାରୀଙ୍କ ପ୍ରତି ରାଜନୈତିକ ଓ ପ୍ରଶାସନିକ ସମର୍ଥନ ରହିଛି ବୋଲି ପଞ୍ଚାୟତ ବାସିନ୍ଦା ଅଭିଯୋଗ କରିଛନ୍ତି। ଜଗନ୍ନାଥ ପ୍ରସାଦ ସୌରାତ ନିଲାମକୁ ତୁରନ୍ତ ବାତିଲ ନ କରାଗଲେ ଆଗାମୀ ଦିନରେ ଭଣ୍ଡାରିପୋଖରୀ ବିଜେପି ଓ କଂଗ୍ରେସ ଏବଂ ବନ୍ୟା ବିପର୍ଯ୍ୟସ୍ତ ସୁରକ୍ଷା କମିଟି ପକ୍ଷରୁ ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସ୍ଥାନୀୟ ବାସିନ୍ଦା ଜଗନ୍ନାଥ ପ୍ରସାଦ।
ଧାରଣା।
ଏ ଯେଉଁ ଆପଣଙ୍କର ଜାଣିପାରୁଥିବେ, ଯେଉଁ ବାଲି ନିଲାମ ବେଆଇନ ଭାବେ କରାଯାଇଛି, ଆଗରୁ ବିଭିନ୍ନ ଦୃଢ଼ ବିରୋଧ କରାଯାଇଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଆଜି ଯେଉଁ ଗଣଧାରଣା ଆଞ୍ଚଳିକ ବନ୍ୟା ବିପର୍ଯ୍ୟସ୍ତ ସୁରକ୍ଷା କମିଟି ଡାକିଛି, ସର୍ବଦଳୀୟ ଆନ୍ଦୋଳନ ବା ଗଣଧାରଣା, ଆମେ ଆସିଛୁ। ଏ ଯେଉଁ ବେଆଇନ ବାଲି ନିଲାମକୁ ରଦ୍ଦ ନ କଲା ପର୍ଯ୍ୟନ୍ତ ଆମେ ଏଠି ଗଣଧାରଣାରେ ବସିବୁ। ଯଦି ସରକାର କୌଣସି ଦୃଷ୍ଟି ନ ଦିଅନ୍ତି, ଆଗକୁ ବିରାଟ ବଡ଼ ଆନ୍ଦୋଳନ।
ଯେଉଁ ବାଲିପୋଖରୀ ପଞ୍ଚାୟତ ଜଗନ୍ନାଥ ପ୍ରସାଦ ଠାରେ ଯେଉଁ ବାଲି ଅକ୍ସନ୍ କରାହେଇଛି ବା ନିଲାମୀ କରାଯାଇଛି, ତାହା ବେଆଇନ ଭାବରେ ନିଲାମ କରାଯାଇଛି। ଆପଣମାନେ ଚିନ୍ତା କରନ୍ତୁ, ଯଦି ସେଇ ରୋଡ଼ରେ ଯେଉଁ ବୈତରଣୀ ନଦୀବନ୍ଧ ଦେଇକି ବାଲି ଟନ୍ ଟନ୍ ପ୍ରତିଦିନ ଯେଉଁ ବାଲି ଯିବ, ତାଦ୍ୱାରା ବନ୍ଧ ଦୁର୍ବଳ ହେବ। ସାଧାରଣରେ ଯେତେବେଳେ ବୈତରଣୀର ବନ୍ୟା ଆସୁଛି, ପାଖାପାଖି ଭଣ୍ଡାରିପୋଖରୀ ବ୍ଲକର 10ରୁ 12ଟି ପଞ୍ଚାୟତ କ୍ଷତିଗ୍ରସ୍ତ। ଯେତେବେଳେ ବନ୍ଧ ଦୁର୍ବଳ ହେବ, କାଲି ବନ୍ଧ ଯେତେବେଳେ ଭାଙ୍ଗିଯିବ ବନ୍ୟା ଆସିଲେ, ଇଏ ଭଣ୍ଡାରିପୋଖରୀ ବ୍ଲକ ଭାସିଯିବ ନିଶ୍ଚିତ। ଇଏ ବେଆଇନ ଭାବେ ତାକୁ ନିଲାମୀ କରାଯାଇଛି। ହାଇକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି, ତାକୁ ବି ବେଖାତିର କରିଛନ୍ତି। ଶୀଘ୍ର ଏଥିପ୍ରତି ପ୍ରଶାସନ ଚିନ୍ତା କରି ଏ ଯେଉଁ ବାଲି ଅକ୍ସନ୍ କରାଯାଇଛି, ତାକୁ ରଦ୍ଦ କରାଯାଉ।
ଯେଉଁ ବାଲିପୋଖରୀ ପଞ୍ଚାୟତ ସହିତ ଅନ୍ୟାନ୍ୟ 10-11ଟି ପଞ୍ଚାୟତର ଲୋକମାନଙ୍କର ବର୍ତ୍ତମାନ ଧନଜୀବନ ବିପନ୍ନ। ସମସ୍ତେ ପ୍ରାୟ ଅଧିକାଂଶ ଲୋକ କୃଷକ ପରିବାରର ଲୋକ। ଏଇ ଯଦି ବାଲି ଖାଦାନ ନିଲାମ ହୁଏ, ବାଲି ସୈରାତରୁ ପ୍ରବଳ ମାତ୍ରାରେ ବାଲି ଉଠେ, ତାହେଲେ ଯେଉଁ ଟେକ୍ନିକାଲ କମିଟି ରିପୋର୍ଟ ଦେଇଛନ୍ତି, ଯେଉଁ ନଦୀବନ୍ଧ ଦୁର୍ବଳ ହେବା ସଙ୍ଗେ ସଙ୍ଗେ ଆମର ଯେଉଁ ଏସ୍କେପ୍ ଅଛି, ବାଲିପୋଖରୀ ଏସ୍କେପ୍, ସେ ବାଟେ ପ୍ରଚୁର ବାଲି ଯାଇ ସବୁ ଜମି ସବୁ ବାଲିଚର ହେଇଯିବ। ତେଣୁ ଲୋକମାନେ ହାହାକାର ଭାବରେ ପୋକମାଛି ପଡ଼ି ମରିବେ। ତେଣୁ ଅତୀତରେ ଆମର ବାଲିପୋଖରୀର ବାଲି ସୈରାତ ନିଲାମ ହେଇକି ମଧ୍ୟ ବାତିଲ ହେଇଛି। ଝୁଟୁଣାରେ ବାଲି ସୈରାତ ନିଲାମ ହେଇକି ମଧ୍ୟ ବାତିଲ ହେଇଛି। ସରକାର ଅନୁଭବ କରିଛନ୍ତି। ତେଣୁ ବର୍ତ୍ତମାନ ମୁଁ ଆପଣଙ୍କ ମାନଙ୍କ ଜରିଆରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେମାନେ ପ୍ରକୃତ ତଥ୍ୟ ଅନୁଭବ କରି ଏଇ ଯେଉଁ ବାଲି ନିଲାମ କରିଛନ୍ତି ସୈରାତକୁ, ତାକୁ ନିଶ୍ଚିତ ଭାବରେ ବାତିଲ କରିବେ ବୋଲି ଆମେ ଆଶା ରଖୁଛୁ। ଧନ୍ୟବାଦ।
ଅନୁଭବ କରୁଛୁ ଯେ ଯାଜପୁର ଜିଲ୍ଲା ପ୍ରଶାସନ ଆଉ ଭଦ୍ରକ ଜିଲ୍ଲା ପ୍ରଶାସନ ଭିତରେ ଯାଜପୁର ଜିଲ୍ଲା ପ୍ରଶାସନକୁ ଆମ ଭଦ୍ରକ ଜିଲ୍ଲା ପ୍ରଶାସନ କ'ଣ ପାଇଁ ଭୟଭୀତ ଅବସ୍ଥାରେ ଅଛି, ଆମେ ସେଇଟା ଆଜି ଅନୁଭବ କରୁଛୁ। ତାର କାରଣ ହେଉଛି, ଯେତେବେଳେ ଯାଜପୁର ଜିଲ୍ଲା ପ୍ରଶାସନ ବୈତରଣୀ ନଦୀକି ଅଧା ପୋତିବା ପାଇଁ ଅନୁମତି ଦେଇକି ଅଧା ପୋତି ଦେଇସାରିଲାଣି ନଈର ଫ୍ଲୋକୁ, ସେଠି ସେ ଜାଗାରେ ଆମକୁ ଭଦ୍ରକ ଜିଲ୍ଲା ପ୍ରଶାସନ ଆମ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ବଦଳରେ ସେ ନଈକି ଆହୁରି ଆମ ଭଣ୍ଡାରିପୋଖରୀ ବାଟା କେମିତି ବୈତରଣୀ ପୁରା ଫ୍ଲୋ ହେଇଯିବ, ସେ ଯୋଜନାରେ ବିଧିବଦ୍ଧ ଚକ୍ରାନ୍ତ କରୁଛନ୍ତି ଆମ ଜିଲ୍ଲାପାଳ ଆଉ ଆମ ତହସିଲଦାର ମହୋଦୟ। ଆମେ ଏଇଥିପାଇଁ ଏକଥା କହୁଛୁ, ଯେତେବେଳେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଏ କଥାକୁ ବିରୋଧ କରୁଛି ସେଠି ସୈରାତ ଦେବା ପାଇଁ, ଯେତେବେଳେ ଇରିଗେସନ ବିଭାଗ ଚିଠି କରିକି ତହସିଲଦାରଙ୍କୁ ସ୍ପଷ୍ଟ ଭାବରେ ଲେଖିଛି ଯେ ଏ ଜାଗାରେ ଯଦି ତମେ ବାଲି ଖାଦାନ କରିବ, ତାହେଲେ ନଦୀବନ୍ଧ ଦୁର୍ବଳ ହେବ, ସେଠି ନଦୀର ଯଦି ବାଲି ପଳେଇବ ସେ ଜାଗାରେ, ତାହେଲେ ଲୋକମାନେ ଭାସିକି ମରିଯିବେ। ସବୁ ପ୍ରକାର କଥା ସ୍ପଷ୍ଟ ଭାବରେ ଉଲ୍ଲେଖ ଥିଲେ ବି କ'ଣ ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ଭୟଭୀତ ହେଇକି ଗୋଟେ ଲୋକକୁ ବଞ୍ଚେଇବା ପାଇଁ ଯାଇ, ଲାଭ ଦେବା ପାଇଁ ଯାଇ, ତାକୁ କୋଟିପତି କରିବା ପାଇଁ ଯାଇ ଆଜି ସାଧାରଣ ଗରିବ ଲୋକଙ୍କୁ ଆଜି ଏଭଳିଆ ଅବସ୍ଥା ଭୋଗିବା ପାଇଁ ବାଧ୍ୟ କରୁଛି, ଆମେ ଆଜି ବୁଝିପାରୁନାହୁଁ। ସେଇ ଦୃଷ୍ଟିରୁ କହୁଛୁ, ଯାଜପୁର ଜିଲ୍ଲା ପ୍ରଶାସନକୁ ଭଦ୍ରକ ଜିଲ୍ଲା ପ୍ରଶାସନ ଭୟ କରୁଛି। ଆମେ ଦାବି କରୁଛୁ, ଇଏ ଯେଉଁ ଆନ୍ଦୋଳନ, ଇଏ ଆନ୍ଦୋଳନ ନୁହେଁ, ଇଏ ଶାନ୍ତିପୂର୍ଣ୍ଣ ଗଣଧାରଣା। କରୋନା ମହାମାରୀ ଭିତରେ ସମସ୍ତ ଗାଇଡ଼ଲାଇନ୍ ମାନିକି ଆମେ ଆଜି ଆଞ୍ଚଳିକ ବନ୍ୟା ବିପର୍ଯ୍ୟସ୍ତ ସୁରକ୍ଷା କମିଟି ଆହ୍ୱାନରେ ସର୍ବଦଳୀୟ ଭାବରେ ଆଜି ଏ ଧାରଣା ଦେଇ ସରକାରକୁ ସଚେତନ କରୁଛୁ, ସଜାଗ କରୁଛୁ। ଯଦି ସେ ବାଲି ଖାଦାନ ଅକ୍ସନକୁ ରଦ୍ଦ ନ କରାଯାଏ, ତାହେଲେ ଆଗାମୀ ଦିନରେ ଯେଉଁ ଭୟଙ୍କର ଲଢ଼େଇ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବ। ଧନ୍ୟବାଦ।
ଭଣ୍ଡାରିପୋଖରୀ ବ୍ଲକର ଜଗନ୍ନାଥ ପ୍ରସାଦର ଯେଉଁ ସୈରାତ ନିଲାମ ହେଇଛି, ସେ ନିଲାମକୁ ରଦ୍ଦ କରିବା ପାଇଁ ଏବଂ ସେ ନିଲାମର ପୁନର୍ବିଚାର ପାଇଁ ଆଞ୍ଚଳିକ ବନ୍ୟା ସୁରକ୍ଷା କମିଟି ଦୀର୍ଘ ଦିନ ଧରି ଦାବି କରିଆସୁଛି। ଦୁର୍ଭାଗ୍ୟର କଥା, ଏଠି ଅଞ୍ଚଳବାସୀଙ୍କ ଧନ ଜୀବନର ସୁରକ୍ଷା କଥା ଚିନ୍ତା ନ କରି ପ୍ରଶାସନ, ସରକାର ଯେଉଁଭଳି ଭାବରେ ସେ ସୈରାତକୁ ନିଲାମ କରିଛନ୍ତି, ଅନୈତିକ ଭାବରେ ନିଲାମ କରିଛନ୍ତି, ଆମେ ତା ପ୍ରତିବାଦରେ ଆଜି ଧାରଣାରେ ବସିଛୁ, ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନକୁ ଓହ୍ଲାଇଛୁ। ଯଦି ସେ ସୈରାତ ନିଲାମ ରଦ୍ଦ ନହେବ, ତାହେଲେ ଭଣ୍ଡାରିପୋଖରୀ ବ୍ଲକର ଲକ୍ଷାଧିକ ଲୋକ ପ୍ରଭାବିତ ହେବେ ଏବଂ ହଜାର ହଜାର ହେକ୍ଟର ଚାଷ ଜମି ବାଲିଚର ହେବ, ବୈତରଣୀ ନଦୀର ଗତିପଥ ପରିବର୍ତ୍ତନ ହେଇଯିବ, ଭଣ୍ଡାରିପୋଖରୀ ବାଟେ ବୈତରଣୀ ନଦୀ ପ୍ରଭାବିତ ହେବ।
ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକରୁ ହରେକୃଷ୍ଣ ରଣାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।